ସମସ୍ତଙ୍କୁ ମୋର ନମସ୍କାର। ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ଆମେ କାହା ବିଷୟରେ କହିବା ପାଇଁ ଚାହୁଁଛେ। ବହୁତ ଜଣ କହିସାରିଲେଣି କିଏ ଆଣ୍ଟିଲେଣ୍ଟାଲ ଗାଁଙ୍କ ବିଷୟରେ ଆମେ କହିବା ପାଇଁ ଚାହୁଁଛେ। ଢେର ଜଣ କିଏ ଖରାପ କହୁଛି, କିଏ ଭଲ କହୁଛି। ଆମେ ଉଦିତଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛେ, ଯାହାକି ବହୁତ ଜଣ କିଏ ଖରାପ କହୁଛନ୍ତି, କିଏ ଭଲ କହୁଛନ୍ତି। କିଏ ମାନେ ଏତେ ଭାଇରାଲ୍ ହେଇଯାଇଥିଲା ତାଙ୍କ ଭିଡ଼ିଓ ଯେ ବହୁତ ଜଣ ଖରାପ ବି କହିଲେ, ଯେଉଁମାନେ ଭଲ ବି କୁହନ୍ତି ତାଙ୍କୁ ବହୁତ ଜଣ ଖରାପ କମେଣ୍ଟ ଦେଲେ, ବହୁତ ଖରାପ କହିଲେ। ସେଥିପାଇଁ ଆମକୁ ଆପଣ ଭିଡ଼ିଓ ଆଣନ୍ତୁ। ତ ସେଥିପାଇଁ ଆମେ ଉଦିତଙ୍କ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଆଉ ବହୁତ ଜଣ କମେଣ୍ଟ କରି ବି କହିଥିଲେ ତାଙ୍କ ବିଷୟରେ ଭିଡ଼ିଓ ଆଣିବା ପାଇଁ। ମାନେ ଆଣ୍ଟେଲେଣ୍ଟାଲ ଗାଈଙ୍କର ତାଙ୍କର ସବସ୍କ୍ରାଇବ୍ ବହୁତ ଥିଲେ, 6 ଲକ୍ଷରୁ ଅଧିକ ଥିଲେ, 7 ଲକ୍ଷ ପାଖାପାଖି ହେଇଯାଇଥିଲେ। ତ ତାଙ୍କୁ ବହୁତ ଲୋକ ଭଲ ପାଇବା ବି ଦେଇଥିଲେ। 100%ରୁ ନିହାତି 80% ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ, ଆଉ 20% ହେଟର୍ସ ଥିଲେ, ଯାହାକି ବହୁତ କିଛି ଖରାପ କଥା କୁହନ୍ତି। କିଛି ଦିନ ହେବ ତାଙ୍କୁ ଲୋକ ବହୁତ ମାନେ ଖରାପ କଥା କହୁଛନ୍ତି, କାହିଁକିନା ସେ ଗୋଟେ ପ୍ରୋବ୍ଲେମ୍ର ପଡ଼ିଯାଇଛନ୍ତି ବୋଲି। ସେଟା ଆସିଲେ ସିଏ କହିପାରିବେ କ'ଣ ହେଇଛି, କ'ଣ ନାହିଁ, କ'ଣ ହେଇଥିଲା, କ'ଣ ନାହିଁ। ତ ଆପଣମାନେ କାହା କଥା ନେଇକି ବିଶ୍ୱାସ କରନ୍ତୁନି। ଯିଏ ବି ଖରାପ କହୁଛି, ଇଏ କରୁଛି, ତାଙ୍କ ପାଖରୁ ଆମେ ସତ ନ ଶୁଣିବା ଯାଏଁ ଆମେ କେହି ବି ବିଶ୍ୱାସ କରିପାରିବାନି। ଯିଏ ବି ଯାହା କହୁ, ଯିଏ ବି ଖରାପ କହୁ, ଯିଏ ବି ଭଲ କହୁ, ଯିଏ ଭଲ କହୁଛି ତ ଭଲ, ଯିଏ ଖରାପ ବି କହୁଛି, ତ କିଛି ସତ ନ ଜାଣିକି ଆମେ କାହା ବିଷୟରେ କହିପାରିବାନି। ଆମେ ଯେତେବେଳେ ତାଙ୍କ ପାଖରୁ କିଛି କଥା ନ ଶୁଣିଛେ, ଆମେ ବିଶ୍ୱାସ କରିବା ନାହିଁ। ତ ଯେଉଁମାନେ ବି ତାଙ୍କୁ ଖରାପ କହୁଛ, ଭାବୁଛ, ଯିଏ ବି ତାଙ୍କୁ ଭଲ ପାଉଥିଲ ଏବେ ତାଙ୍କୁ ଖରାପ କହୁଛ, ତ ତାଙ୍କ ପାଖରୁ ସତଟା ନ ଜାଣିବା ଯାଏଁ ଆପଣମାନେ କେହି ଖରାପ ଭାବନ୍ତୁନି। ତ କିଛି ଯେଉଁମାନେ ମୂଳରୁ ତାଙ୍କୁ ଖରାପ ଭାବୁଥିଲେ, ଖରାପ କହୁଥିଲେ, ସେମାନେ ତାଙ୍କର ତ ଖରାପ କହିବେ, ସବୁବେଳେ କହିବେ। କିନ୍ତୁ ଏବେକା ସିଚୁଏସନ୍ର ଯିଏ ପ୍ରୋବ୍ଲେମ୍ର ଅଛନ୍ତି, ସେ ଜେଲରେ ଅଛନ୍ତି, ତ ସେ ଜେଲରୁ ଆସିଲା ପରେ ତାଙ୍କ ପାଖରୁ ଆମେ ସମସ୍ତେ ସତ ଶୁଣିବା। ତ ସେ ନିହାତି ସତ କଥା କହିଦେବେ। ସେ ଯାହା ବି ହେଇଥିବ, ସେ ସବୁ ସତ କଥା କହିଦେବେ, କାହିଁକିନା ସେ କେବେ ବି ମିଛ କୁହନ୍ତିନି। କିଛିଟା ଚ୍ୟାନେଲ୍ ବାଲା ଅଛନ୍ତି ଯେଉଁମାନେ କହୁଛନ୍ତି କି ମିଛରେ ତାଙ୍କ ନାଁର ଗୁଜବ ବାହାର କରୁଛନ୍ତି କି ସେ ଜେଲରେ ଚିଲି ଚିକେନ୍ ମାଗିକି, ଚିଲି ଚିକେନ୍ ନହେଲା ବେଳକୁ ଖାଉନାହାନ୍ତି, ବିୟର ପିଉନାହାନ୍ତି, ଆଉ ମାନେ ବହୁତ ରଙ୍ଗ ତାଙ୍କ ନାଁରେ ବାହାରୁଛି। କିଛିଟା ଚ୍ୟାନେଲ୍ ବାଲା ଏମିତି ତାଙ୍କୁ ବଦନାମ କରୁଛନ୍ତି। TRP ବଢ଼ାଇବା ପାଇଁ ଏମିତି ସବୁ ବଦନାମ କରୁଛନ୍ତି, ଜୁନିୟରଙ୍କ ମିଛ କହୁଛନ୍ତି, ଗୁଜବ ବାହାର କରୁଛନ୍ତି, ଆଉ ଏତେ ତଳକୁ ଖସି ଯାଉଛନ୍ତି କେବଳ TRP ପାଇଁ। ସେ ଭାସ୍କର ଚ୍ୟାନେଲ୍, ପ୍ରତିଦିନ ଚ୍ୟାନେଲ୍, ଆହୁରି କିଛିଟା ଆଉ କେତେଟା ଚ୍ୟାନେଲ୍ ଅଛି ଯିଏକି ମାନେ ବହୁତ ମିଛ କଥା ବି କହୁଛନ୍ତି, ଏଗୁଡ଼ା ଦୁଇର ମାନେ ବଦନାମ କରିଦେଉଛନ୍ତି। ସେ ଚ୍ୟାନେଲ୍ ବାଲା ଏମିତି ଭାବରେ କହୁଛନ୍ତି ଯେମିତି ଲୋକ ସତ ହିଁ ଭାବିଦେବେ କି ନା ସେମିତି ହେଇଛି। ଆଉ ଏତେ ହାଇଲାଇଟ୍ କରିକି କହୁଛନ୍ତି କି ଲୋକମାନେ ଭାବୁଛନ୍ତି କି ନା ସେଇଟା ହିଁ ସତ ହେଇଥିବ। ଜେଲ୍ ଭିତରେ ଚିଲି ଚିକେନ୍ ମାଗିକି କିଏ ଖାଏ? ଆଉ ଗୋଟେ ଝିଅ ଅଛି ଯାହାକି ମୁଁ ନାଁ ଧରିବିନି, ସେ ମାନେ କିଛିଟା ଭଲ କଥା ବି କହୁଥିଲେ, ସପୋର୍ଟ ବି କରୁଥିଲେ, କିନ୍ତୁ ମାନେ ଏମିତି ଦୟା ଭାବରେ ଯେ କହୁଛନ୍ତି କି ଭ୍ଲଗ୍ ଚ୍ୟାନେଲ୍କୁ ତାଙ୍କର ସବସ୍କ୍ରାଇବ୍ କରିଦିଅନ୍ତୁ କି ମାନେ ଏମିତି ଭିକ ମାଗୁଥିଲେ ଯେମିତି କ'ଣ ଉଦିତ ସେମିତି କେବେ ବି ଭିକ ମାଗିଲା ଭଳିଆ କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ମୁଁ ଟିକେ ଚଳିମି, ସେମିତି ଆମ ଘର ଲୋକ ଚଳିବେ, ତ ସେମିତି ତ ସେ କେବେ ବି ସେ କହିନାହାନ୍ତି ନା। ତ ସେ ଝିଅଟା କହିଛି କି କହୁଛି କି ନା ହେଉଛି ତାଙ୍କ ପ୍ଲିଜ୍ ଯଦି ସେ ଆକାଉଣ୍ଟଟା ଡିଲିଟ୍ ହେଇଗଲା, ମେନ୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ତାହେଲେ ତାଙ୍କ ଭ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସିଏ କିଛିଟା ଚଳିପାରିବେ, ତାଙ୍କ ଘର ଲୋକ ଚଳିପାରିବେ। କିନ୍ତୁ ଏତିକି ଉଦିତ କାହାରି ଉପରେ ନିର୍ଭର କରନ୍ତିନି। ସେ ତାଙ୍କ ନିଜ ଦମ୍ର ଆଜି ଯାଏଁ ଉଠିଛନ୍ତି ଆଉ ଆଗକୁ ବି ଉଠିବେ। ସେ ଯେବେ ବି ଜେଲରୁ ବାହାରିକି ଆସିବେ, ସେ ତାଙ୍କ ନିଜ ଦମ୍ରେ ହିଁ ଆଗକୁ ଯିବେ। ସେ କାହାରିକୁ ଭିକ ମାଗିନାହାନ୍ତି କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, କରିଦିଅ। ସେ ଅବଶ୍ୟ କୁହନ୍ତି କି ମୋତେ ଯେମିତି ମୋତେ ସବୁବେଳେ ଏମିତି ମୋ ସହିତ ଥାଉ, ମୋତେ ଭଲ ପାଇବା ଦେଉଥାଉ, ବାସ୍ ସେ ଏତିକି। ତାପରେ ସିଏ ଅଲଗା କାମ, ତାଙ୍କ କାମ ସିଏ କରିବେ। ତ ସେ କାହା ପାଖରେ ହାତ ପତେଇ ନାହାନ୍ତି କି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ କି ମୋତେ ଷ୍ଟୋରି ଦେଇଦିଅ, କିଛି ବି ଦେଇଦିଅ। ସେ ତ ସେମିତି କିଛି ବି କରିନାହାନ୍ତି ନା, କାହିଁକିନା ସେ ଆଜି ପର୍ଯ୍ୟନ୍ତ ସେ ନିଜ ଦମ୍ରେ ହିଁ ଚଳି ଆସିଛନ୍ତି। ଛୁଆ ବେଳଠୁ ଯେ ଦୁଃଖ କଷ୍ଟରେ ଚଳି ଆସିଛନ୍ତି ତାଙ୍କ ଘର ଲୋକ, ସେ ଏଇଟା ତାଙ୍କ ପାଇଁ କିଛି ବି ନୁହେଁ, କାହିଁକିନା ସେ ବହୁତ କିଛି ସହିକି ଆସିଛନ୍ତି। ମେନ୍ ଚ୍ୟାନେଲ୍ ଆସିକି ବି ସେ ଆଉ ଗୋଟେ ବି ଖୋଲିଲେ ତାଙ୍କର ଗୋଟେ ଦିନରେ ବି ବହୁତ ସବସ୍କ୍ରାଇବ୍ ହେଇଯିବେ। ତ ତାଙ୍କୁ ଭିକ ମାଗିବା କିଛି ଦରକାର ନାହିଁ। ଆଉ ସିଏ ବି କାହାରି ଆଗରୁ ଭିକ ମାଗନ୍ତିନି, ଆଜି ଯାଏଁ ବି ମାଗିନାହାନ୍ତି, କାହିଁକିନା ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କିଛି ସହିକି ଆସିଛନ୍ତି ଛୁଆ ବେଳଠୁ। ତାଙ୍କ ଘର ଲୋକ କ'ଣ, ସିଏ କ'ଣ, ସେ ଆଜି ସେ ଦିନ ଆଗରୁ ବି ସେ ଦିନ ଦେଖିକି ଆସିଛନ୍ତି। ତ ତାଙ୍କ ପାଇଁ ଏଇ ପ୍ରୋବ୍ଲେମଟା କିଛି ବି ନୁହେଁ। କିଛିଟା ପିଲା ଅଛନ୍ତି ଯେଉଁମାନେ ଯାଉଛନ୍ତି ଦେଖା କରତେ ଉଦିତକୁ, କି ଭିଡ଼ିଓ କରିକି ଦେଖା କରତେ ଯାଉଛନ୍ତି କି ଆମେ ଉଦିତ ଭାଇଙ୍କୁ ଦେଖା କରିକି ଆସିଲୁ, ସେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। ତ ଏଗୁଡ଼ା ସବୁ ଫେକ୍ କଥା, କିଛି ବି ସତ ନୁହେଁ। ତ ଏସବୁ ବିଶ୍ୱାସ କରି କିଛି ଲାଭ ନାହିଁ, କାହିଁକିନା ସେମାନେ ଭ୍ୟୁ ପାଇଁ କରୁଛନ୍ତି। ଭ୍ୟୁ ପାଇଁ ପ୍ରାୟ ବହୁତ ଛୁଆ ବି ସତ ମିଛ କହୁଛନ୍ତି। ତାଙ୍କ ବାପା ମାଆଙ୍କୁ ପଚାରିଲେ ଜଣାଯିବ ଯେ ସେ ଉଦିତ ବହୁତ ଦୁଃଖରେ ଅଛନ୍ତି କି ମାନେ କ'ଣ କେମିତି ଅଛନ୍ତି। ତ ଏସବୁ ଏମାନେ ସବୁ ଯାଇକି ଦେଖା କରିକି ଆସୁଛନ୍ତି, କହୁଛନ୍ତି ଉଦିତ ଭାଇ ଦୁଃଖରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଏ ସବୁ ଫେକ୍ କଥା। ତାଙ୍କ ବାପା ମାଆଙ୍କୁ ଯାଇକି ପଚାରିଲେ ଜଣାଯିବ କି ସେ ଠିକ୍ ଅଛନ୍ତି ନା ନା। ଆଇନକୁ ସେ ହାତକୁ ନେଇଛନ୍ତି, କାହିଁକିନା ଆଇନ କାହା ହାତରେ ନଥାଏ। ଆଉ ହେଉଛୁ କିଛି ସମୟ ଲାଗିବ ସେ ଆସିବା ପାଇଁ। ସବୁ କିଛିର ସମୟ ଲାଗିଥାଏ, କିଛି ଟାଇମ୍ ଲାଗିଥାଏ। ତ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ହେଇଯାଏନି। ତ ସମସ୍ତେ କହୁଛନ୍ତି ବହୁତ ଜଲ୍ଦି ଆସିବେ, ବହୁତ ଜଲ୍ଦି ଆସିବେ। ହୁଏତ ସେ ବହୁତ ଜଲ୍ଦି ଆସିପାରନ୍ତି, କିନ୍ତୁ ଏସବୁ ଆଇନ, ଏଇଟା ଆଇନର କଥା ନା, ତ ସେ କିଛି ସମୟ ଲାଗିପାରେ। ହୁଏତ 2-3 ମାସ ବି ଲାଗିପାରେ ସେ ଆସିବା ପାଇଁ। ସେ ଜେଲରୁ ଆସିଲା ପରେ ସେ ତାଙ୍କୁ ପୁଣି ଆଗ ଭଳିଆ ଗରମ ମାହୋଲ ହେଇଯିବ। ସେ ଯେମିତି ଆଗରୁ ତାଙ୍କୁ ଭଲ ପାଉଥିଲେ, ଏବେ ତାଙ୍କୁ ଭଲ ପାଇବେ। ଏବେ ବି ତାଙ୍କୁ ଭଲ ପାଉଛନ୍ତି, ଆଗକୁ ବି ଆହୁରି ବହୁତ ଭଲ ପାଇବେ ବୋଲି ବିଶ୍ୱାସ ଅଛି ଆମର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଉଦିତକୁ ଯେଉଁମାନେ ଭଲ ପାଉଛନ୍ତି, ତ ତାଙ୍କ କମେଣ୍ଟରେ ଜଣାଇବେ। ଉଦିତଙ୍କ ବିଷୟରେ ନେକ୍ସଟ ଭିଡ଼ିଓ ଆଣିବା କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।